ପ୍ରତ୍ୟେକ ଦିନ ଜନ୍ମଦିନରେ ମୁଁ ଯାତ୍ରା ସାରିଲା ପରେ, ମୁହଁରୁ ପାଉଡ଼ର ପୋଛିଲା ପରେ ମୁଁ ପ୍ରଥମେ ମନ୍ଦିର ଯାଏ, ଗାଧୋଇ ପାଧୋଇ ମନ୍ଦିର ଯାଏ। ମନ୍ଦିରରୁ ଆସିଲା ପରେ ତା ପୂର୍ବ ଦିନ ସବୁ ମୁଁ ପ୍ରସ୍ତୁତ ଥାଏ। ମୋର ଯେଉଁ ଗଛ 40-50ଟା ଲଗାଏ ପ୍ରତ୍ୟେକ ବର୍ଷ ଏ ଦିନରେ, ତ ସ୍କୁଲ, କଲେଜ, ଶିଶୁ ମନ୍ଦିର ଏବଂ ଯେକୌଣସି ହାଇସ୍କୁଲ, ଯେକୌଣସି ଯେଉଁ ଏରିଆରେ ପାର୍ଟି ପଡ଼ିଥିବ, ତ ସେଠି ମୁଁ ପ୍ରୋଗ୍ରାମ୍ ତା ପୂର୍ବଦିନ ପ୍ରସ୍ତୁତି କରିଦେଇଥାଏ। ଆଉ ସେଦିନ ସକାଳୁ 40-50ଟା ଗଛ ଲଗାଏ, ଆଶ୍ରମ ହେଉ, ସ୍କୁଲ ହେଉ। ଆଉ ତାପରେ ଆମ ଷ୍ଟାଫ୍ ସବୁ କ୍ଷୀରି ଖାଆନ୍ତି। ଆଉ କରୋନା ତ ଏମିତି ଅବସ୍ଥା କରିଦେଲା ଯେ ବହୁତ କିଛି ଆମକୁ ଦେଇଛି, ବହୁତ ଆମେ ହରେଇଛୁ, ବହୁତ କିଛି ପାଇଛୁ। ତ ଏ ବର୍ଷ କ'ଣ ହେଇଛି ନା, ଏ ବର୍ଷ ଯେହେତୁ ମୁଁ ଗାଁରେ ଅଛି, ତ ମୋ ବାର୍ଥଡ଼େ ତ ଗାଁରେ କେବେ ମୁଁ ପାଳନ କରିନି, କେକ୍ କାଟିନି, କିଛି ଏମିତି ଗଛ ଲଗେଇନି କେଉଁଠି। ଏଇ ବର୍ଷ ସୁଯୋଗ ଆସିଛି ଯେତେବେଳେ, ମୁଁ ସେ ସୁଯୋଗ ହାତଛଡ଼ା କଲିନି। ଆମର ଏଠି ଯେଉଁ ପିଲାମାନେ ଶିକ୍ଷାଶ୍ରମ ଅଛି, ଶ୍ରୀ ଲୋକନାଥ ଶିକ୍ଷାଶ୍ରମ, ସେ ପିଲାମାନେ ତ ତାଙ୍କର କେହି ନୁହଁ କହିଲେ ଭୁଲ ହେଇଯିବ। ତାଙ୍କର ସବୁକିଛି ଆମେମାନେ। ତାଙ୍କ ପ୍ରତି ଟିକେ ଯତ୍ନ ନେବା, ତାଙ୍କୁ ଟିକେ ଖୁସି ଦେବା। ତ ମୁଁ ଭାବିଲି, ଆଜି ଦିନରେ ଯଦି ମୁଁ ତାଙ୍କ ପାଖକୁ ଯାଉଛି, ପିଲା ଟିକେ କିଛି ଫଳ ଖାଇବେ, କିଛି ମିଠା ଖାଇବେ, ଅନ୍ତର ଭିତରେ ଖୁସି ହେବେ, ସେ ଆଶୀର୍ବାଦ ହିଁ ମୋ ଉପରେ ପଡ଼ିବ, ମୋ ପରିବାର ଉପରେ ପଡ଼ିବ ଏବଂ ଯାତ୍ରା କଳା ସଂସ୍କୃତି ଉପରେ ପଡ଼ିବ।